ଏ ଝିଅ ମୋର ଆଶ୍ରୟ ଲୋଡ଼ିଛି। ଆଉ ଏଇଠି ମୁଁ ଧାରଣାରେ ମେନ୍ ରୋଡ ଉପରେ ଏଇଠି ବସିଛି। କାଲି ମେନ୍ ରୋଡ ଉପରେ ଶୋଇଲି, କିନ୍ତୁ ବର୍ତ୍ତମାନ ବହୁତ ଅସୁବିଧା। ରଶ୍ମି ରାଉଳ ବର୍ତ୍ତମାନ ମୋତେ ଲିଖିତ ଆକାରରେ ଦେଲା, ମାନେ କାହିଁକି ତାର ସ୍ୱାମୀ ତାକୁ ବାରମ୍ବାର ମାନେ ଗୋଟେ ଥର ତାଙ୍କ ଘର ପରିବାର ଏସିଡ୍ ପକେଇଦେବା ପାଇଁ ଗୋଳନ୍ଥରା ଥାନାରେ ମଧ୍ୟ ଏତଲା ହେଇଛି। ତାପରେ କିରୋସିନ ମଧ୍ୟ ପକେଇଦେବା ପାଇଁ ବୋଲି କେସ୍ ହେଇଛି। ଗୋଳନ୍ଥରା ଥାନାରେ ଏଫଆଇଆର ହେଲା। ହେଲା ପରେ ତାକୁ ଭୟଭୀତ ଥିଲା, କିନ୍ତୁ ସେ ଭିତରେ ମାନେ ତାଙ୍କର ଗାଁର ଲୋକ କିଏ ତାର ସ୍ୱାମୀ କାହାକୁ ଲୋକ ତା ନଣନ୍ଦ କାହାକୁ 2 ଜଣ ପଠେଇକିରି ଡକେଇଲେ ଯେ ନାଇଁ ଆସ, ସେ କେସ୍ ବାଟେ କେସ୍ ଯାଉ, ଆଉ କିନ୍ତୁ ଆମର ଏଇଠି ଆସି ଗୋଟେ ସମାଧାନ କରିବା। ଯେହେତୁ କେନ୍ଦ୍ରାପଡ଼ାକୁ ଯାଇଥିଲୁ, କେନ୍ଦ୍ରାପଡ଼ାରେ ହେଲେ ମଧ୍ୟ ତାଙ୍କର ସେ ଥାନାକୁ ଗଲୁ, ଆଇଆଇସିଙ୍କ ସହିତ ବସିଲୁ, ଗୋଟେ ଆଲୋଚନା ହେଲା, ଗୋଟେ କମ୍ପ୍ରମାଇଜ ହେଇଯିବ, ହଉ ବସନ୍ତୁ ବୋଲି କହିବାରୁ ମୁଁ ଯାଉ ଗୋଟେ ଖୁସି ହେଇଗଲି, ମିଶିଯିବେ ଯାହା ହଉ। ସେଇଠୁ ଗଲା ପରେ ଆମେ ଗଲୁ ପାରାଦୀପ। ପାରାଦୀପ ପରେ ତାଙ୍କ ନଣନ୍ଦ ପାଖକୁ ଏଇ ଗାଁକୁ ମଧ୍ୟ ଆସିଥିଲେ। ଆଜ୍ଞା, ଯୁବକମାନଙ୍କୁ ମୁଁ କହିବି, ବାର୍ତ୍ତା ଦେବି, ମାନେ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସଚେତନର ବାଟ ରଖନ୍ତୁ। ଆଉ ଏ ସ୍ୱାମୀକି ମାନେ ସ୍ୱାମୀମାନେ ହେଇକି ମାନେ କିନ୍ତୁ ଭଗବାନ ରୂପରେ ସ୍ତ୍ରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଏ ଯୌତୁକ ନିର୍ଯାତନାଟା କେବେ ହେଲେ ମଧ୍ୟ ଆଗକୁ ନ ଆଣନ୍ତୁ। ତାଙ୍କ ଘର ପରିବାର ଭିତରେ ମାନେ ସେମାନେ ସଚେତନର ବାଟ ଦିଅନ୍ତୁ। ଯେହେତୁ ଆଜି ଗୋଟିଏ ଯାହାହେଲେ ମଧ୍ୟ ଜିନିଷ ଗୋଟେ ମୁଁ କହିବାକୁ ଚାହୁଁଛି। ଏବେ ଦେଖନ୍ତୁ, ବାଲେଶ୍ୱରରେ ହେଲେ ମଧ୍ୟ ଗୋଟେ ଝିଅ ଦେଢ଼ ମାସ ହେଲା ବସିଛି, ସିଏ ମୋ ଅପେକ୍ଷାରେ ଅଛି। ଆପଣ ତ କହିଲେ ତପସ୍ୱିନୀ, ତପସ୍ୱିନୀର କାମ ସରିଲା, କିନ୍ତୁ ତାର ମାନେ ଚାଲିଛି। ତପସ୍ୱିନୀର ସ୍ୱାମୀ ଶ୍ୱଶୁର ବାରି ବାଟିଆ ଯିବା ଆସିବା ହଉଛନ୍ତି, ବାହାରେ ରହୁନାହାନ୍ତି। ହେଲା ଏ ଗୋଟିକ ତା ପାଇଁ ବୋଲି ଏ କରି ଇଏ ଝିଅ ମୋର ଆଶ୍ରୟ ଲୋଡ଼ିଛି। ଆଉ ଏଇଠି ମୁଁ ଧାରଣାରେ ମେନ୍ ରୋଡ ଉପରେ ଏଇଠି ବସିଛି। କାଲି ମେନ୍ ରୋଡ ଉପରେ ଶୋଇଲି, କିନ୍ତୁ ବର୍ତ୍ତମାନ ବହୁତ ଅସୁବିଧା। ମଶା ମାଛି ମାନେ କୁକୁର ପଳେଇ ଆସୁଛି, ମାଙ୍କଡ଼ ଗୁଡ଼ା ପଳେଇ ଆସୁଛନ୍ତି, ବହୁତ ହଇରାଣ ହଉଛୁ। ହେଲେ ସେଥିପାଇଁ ଯାହାହେଲେ ମଧ୍ୟ ଧୈର୍ଯ୍ୟ ଧରି ରାତି ନ ଶୋଇ ଜଗିକିରି ବସିଲୁ, ଖାଲି ମାଙ୍କଡ଼। ଆଜ୍ଞା, ଆମେ ଯେତେ ଦିନ ଝିଅର ମାନେ ନ୍ୟାୟ ନ ମିଳିଛି, ଯଦି ଭଗବାନ ବାହାରେ ଗାଁ କମିଟି କି ତାଙ୍କର ଯଦି ଲୋକ ଯଦି କିଏ ଆସିକି ଯଦି ବୁଝାବୁଝି କଲେ, ପୋଲିସ ପ୍ରଶାସନ ଆଇଆଇସି ମଧ୍ୟ ଆସିଲେ, ଦେଖା କରିକିରି ଗଲେ, କିନ୍ତୁ ରାତିରେ ତାକୁ ସୁରକ୍ଷା ଦେଇନାହାନ୍ତି। ରାତିରେ କିନ୍ତୁ ବହୁତ ଗହଳି ହେଲା, ବହୁତ ମାନେ ଝାମେଲା ଟିକେ ହେଲା। କିନ୍ତୁ ଗୋଟେ ଲଜ୍ଜାଜନକ କଥା, ଗୋଟେ ବୋହୂକୁ କେମିତି ନ୍ୟାୟ ମିଳିବ? ନ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆଜ୍ଞା ମୁଁ ଏଇଠୁ ଉଠିବିନି, ଝିଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ବସିବି।